So hey everyone, welcome back another new video. So ଆପଣମାନେ ଜାଣିଥିବେ କି LTR post ଆସିଯାଇଥିଲା, ଯେଉଁଟାକି 22/10/2024, यानी କି 22 ତାରିଖରେ ଆପଣଙ୍କର LTR ପୋଷ୍ଟଟି ପବ୍ଲିଶ ହେଇଥିଲା। ତ ଆପଣମାନେ ସମସ୍ତେ ଜାଣିଥିବେ, ବହୁତ ସାରା ଇନଫର୍ମେସନ୍ ଦେଇଛନ୍ତି ମଧ୍ୟ ଅନ୍ୟ ୟୁଟ୍ୟୁବର ମାନେ। ସୋ ଫିଜିକାଲ୍ ଏଜୁକେସନ୍ର ବେସିକାଲି ବହୁତ ସାରା ମେସେଜ୍ ଆସୁଛି ହ୍ୱାଟ୍ସଆପ୍ରେ କି ପିଟିର ପ୍ରିଲିମ୍ ଏକ୍ଜାମ୍ ହେବ କି ନାହିଁ, ବିନା OSSTETରେ ଆପ୍ଲାଏ କରିପାରିବୁ କି ନାହିଁ, କେଉଁମାନେ ଆପ୍ଲାଏ କରିପାରିବେ, କେଉଁ କେଉଁ କୋର୍ସ କରିଥିଲେ ଆପ୍ଲାଏ ହେବ ଫିଜିକାଲ୍ ଏଜୁକେସନ୍ ପାଇଁ, କାଷ୍ଟ ସାର୍ଟିଫିକେଟ୍ କେତେ ଇୟର୍ର ଭ୍ୟାଲିଡ଼ିଟି ଦରକାର। ତ ବହୁତ ସାରା କମେଣ୍ଟ ରହୁଥିଲା, ବହୁତ ସାରା ମେସେଜ୍ ଆସୁଥିଲା ହ୍ୱାଟ୍ସଆପ୍ରେ। ତ ସେଥିପାଇଁ ମୁଁ ଆଜି ଭିଡ଼ିଓଟି ବନେଇଛି। ସୋ ଆପଣମାନେ ଭିଡ଼ିଓଟି କମ୍ପ୍ଲିଟ୍ ଭାବରେ ଦେଖନ୍ତୁ, LTR ବିଷୟରେ ସବୁକିଛି ଜାଣିପାରିବେ, ଯେଉଁଟାକି ଫିଜିକାଲ୍ ଏଜୁକେସନ୍ ରିଲେଟେଡ଼୍ ରହୁଛି। ସୋ ଆପଣମାନେ ଭିଡ଼ିଓ ନୂଆ ଦେଖୁଥିବେ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, LTRର ତା'ର ଆପ୍ଲାଏ ଡେଟ୍ କେବେ ଦେଇଛି ନା 30/10/2024, यानी କି ଏଇ ମାସର ଲାଷ୍ଟ 30 ତାରିଖରୁ ଷ୍ଟାର୍ଟ ହେଉଛି ଆଣ୍ଡ ଏଣ୍ଡ ହେଉଛି କେବେ? ଏଣ୍ଡ ହେଉଛି ନା 29/11/2024ରେ ଏଣ୍ଡ ହେଉଛି, ସରିଯାଉଛି। ତ ଏଠିରେ ଆପ୍ଲାଏଟା କେମିତି କରିବେ ନା ତା'ର ଅଫିସିଆଲ୍ ଯେଉଁ ୱେବସାଇଟ୍ଟା ଅଛି ossc.government.in। ତ ଏଇଟା ହେଉଛି ତା'ର ଅଫିସିଆଲ୍ ୱେବସାଇଟ୍। ଏଇ ୱେବସାଇଟ୍ରେ ଆପଣଙ୍କୁ ଦିଆଯିବ। ତ ସେଠିରେ ଆପଣମାନେ ଆପ୍ଲାଏ କରିପାରିବେ। ଏଠିରେ ଆପଣଙ୍କୁ ଦେଇଛି, ପୁରା ଡିଟେଲ୍ସ ହିସାବରେ ଦେଇଛି। ଟୋଟାଲ୍ 51 ପେଜ୍ର ଅଛି, ପେଜ୍ ଅଛି ଏ PDFରେ। ସୋ ଆପଣମାନେ କ୍ଲିୟର ହିସାବରେ ଜାଣିପାରିଥିବେ, କିନ୍ତୁ ଯେଉଁଟା ମେନ୍ ମେନ୍ ମୁଦ୍ଦା ଅଛି, ଯେଉଁଟା ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ, ତ ତା ରିଗାର୍ଡ଼ିଂ ଆମେ ଦେଖିବା। ତ ସିରିଆଲ୍ ହିସାବରେ ଦେଖିବା। ତ ଦେଖନ୍ତୁ, ଏଠିରେ ଆପଣଙ୍କର LTR post ଯେଉଁ ଅଛି, ଏଇଠିରେ ଯେଉଁ ୱେବସାଇଟ୍ଟି ଅଛି www.ossc.government.in, ତ ଏଠିରେ ଆପଣମାନେ ଯାଇକି ଅନଲାଇନ୍ କରିପାରିବେ। ସୋ କେମିତି ଆପଣମାନେ ଅନଲାଇନ୍ କରିବେ, ତ ଆପଣଙ୍କୁ ଡିଟେଲ୍ସରେ ଦେଇଛି। ତ ଦେଖନ୍ତୁ, candidate must possess valid email ID and mobile number। ଆପଣଙ୍କର ଭ୍ୟାଲିଡ଼ ଇମେଲ୍ ID, ଯେଉଁ ଇମେଲ୍ ID କି ଆପଣ ପୁରା ରନିଂ କରୁଥିବେ, ଯେଉଁଟାକି ଆପଣଙ୍କର ଲଗ୍ଇନ୍ ଥିବ, ତାର ମୋବାଇଲ୍ ନମ୍ବର ମଧ୍ୟ ଭ୍ୟାଲିଡ଼ ଦେବେ। କାହିଁକି ନା ଏଠିରେ ଆପଣଙ୍କର OTP ଆସିବ, ଇମେଲ୍ IDରେ ଆସିବ ଆଉ ନମ୍ବରରେ ଆସିବ ଆପ୍ଲାଏ ଟାଇମ୍ରେ। ଆଉ ତ ଏଠିରେ ଆଉ ମଧ୍ୟ ଡାଉଟ୍ ରହୁଛି କି ଦେଖନ୍ତୁ, ଏଠିରେ ଆପଣଙ୍କୁ ଦେଇଛି କି date of editing of online application form and submission online application form। ତ ଅନଲାଇନ୍ ରେଜିଷ୍ଟ୍ରେସନ୍ ଫର୍ମ ଗୋଟିଏ ଅଛି ଆଉ ସବମିସନ୍ ଫର୍ମ ଗୋଟିଏ ଅଛି। ତ ଯେଉଁମାନେ OSSCରେ ଆପ୍ଲାଏ କରିଥିଲେ ଯେକୌଣସି ପୋଷ୍ଟ ହଉ, ତାଙ୍କର ID already ବନିଯାଇଛି। ତ ଆପଣ ଯଦି ପାସୱାର୍ଡ଼ ଜାଣିନାହାନ୍ତି, ତାହେଲେ ଫରଗେଟ୍ କରିକି ସେଠିରେ ଆଉ ଥରେ ଆପ୍ଲାଏ କରିଦେବେ, ହେଇଯିବ, ଅଟୋମେଟିକ୍ ହେଇଯିବ। କାହିଁକିନା ସେଠିରେ ଆଉ ଥରେ ଆପଣଙ୍କୁ ରି ଆପ୍ଲାଏ କରିଦେଲେ ହେଇଯିବ। ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ, ନୂଆ ID ବନେଇବେ, ଦେନ୍ ଆପ୍ଲାଏ କରିବେ। କିନ୍ତୁ ଯେଉଁମାନେ OSSCରେ ଆପ୍ଲାଏ କରିଛନ୍ତି ଅଲରେଡ଼ି ଆଗରୁ, ଯେକୌଣସି ପୋଷ୍ଟ ପାଇଁ ହଉ, ଯଦି ଆପ୍ଲାଏ କରିଛନ୍ତି, ତାଙ୍କର ID ଅଛି, ସେଠିରେ ଇମେଲ୍ ID ମାରିଦେବେ। ଦେନ୍ ସେଠିରେ ଯଦି ପାସୱାର୍ଡ଼ ନ ଜାଣିବେ, ତାହେଲେ ସେଠିରେ ଆପଣ ଫରଗେଟ୍ ମାରିଦେବେ ଆଉ ସେଠିରେ ଲଗ୍ଇନ୍ କରିକି LTR poster ରି ଆପ୍ଲାଏ କରିଦେବେ, ହେଇଯିବ। ଦେନ୍ ଦେଖିବା, ନେକ୍ସଟ ପଏଣ୍ଟ ଆଡ଼କୁ ଯିବା, ସବୁକିଛି ଡିଟେଲ୍ସରେ ଜାଣିବା ଏଇ ଭିଡ଼ିଓରେ। ତ ଏଜ୍ ଲିମିଟ୍ କ'ଣ ଅଛି? ଏଜ୍ ଲିମିଟ୍ ଅଛି 21 ଇୟର୍ ଆଣ୍ଡ 38 ଇୟର୍, यानी କି 1/1/2024ରୁ ଆପଣଙ୍କୁ 21 ବର୍ଷ ହେଇଥିବା ଜରୁରୀ ଅଟେ। ଆପଣ ଯଦି ଆପ୍ଲାଏ କରୁଛନ୍ତି LTR post ପାଇଁ, ତାହେଲେ 21 year above and 38 year below, यानी କି 21 ବର୍ଷରୁ ଅଧିକ ହେଉଥିବ, 38 ବର୍ଷରୁ କମ୍ ହେଉଥିବ, ତାହେଲେ ଯାଇ ଆପଣ ଆପ୍ଲାଏ କରିପାରିବେ। ଦେନ୍ ଦେଖିବା, ନେକ୍ସଟ ପଏଣ୍ଟ ଆଡ଼କୁ ଯିବା। ସବୁକିଛି ଆମେ ଜାଣିବା ଏ ଗୋଟିଏ ଭିଡ଼ିଓରେ, ଡିଟେଲ୍ସ ହିସାବରେ ଜାଣିବା। ମୁଁ ବହୁତ ଦିନ ହେଲା ଭିଡ଼ିଓ ବି ଅପଲୋଡ଼ କରିନଥିଲି LTR ବିଷୟରେ। ସୋ ଆପଣମାନେ ତ ଦେଖିଥିବେ, ସମସ୍ତେ ଜାଣିଛନ୍ତି ମଧ୍ୟ। ତ ଏଠିରେ ଆପଣଙ୍କୁ କ୍ୟାଟାଗୋରୀ ୱାଇଜ୍ ପୋଷ୍ଟ ଦେଇଦେଇଛି। ତ ଏଇଟା ଆପଣଙ୍କୁ ପ୍ରିଭିୟସ୍ରେ ମଧ୍ୟ ଫାଷ୍ଟ ଗୋଟିଏ ନୋଟିଫିକେସନ୍ଟି ଆସିଥିଲା, ସେଠିରେ ମଧ୍ୟ ଆପଣଙ୍କୁ କୁହାଯାଇଥିଲା। ତ ଆମେ ଫିଜିକାଲ୍ ଏଜୁକେସନ୍ର ଦେଖିଛେ। ତ ଦେଖନ୍ତୁ, 8 ନମ୍ବର ଅଛି PT ଅଛି, UR ଅଛି 341ଟା। ଟୋଟାଲ୍ ଆମର ଅଛି 681ଟି ପୋଷ୍ଟ। ସେ ଭିତରୁ ଓମେନ୍ସ ମାନଙ୍କୁ ଦେଇଛି 113ଟା। ତ ଏଇଟା ସମସ୍ତେ ଜାଣିଛନ୍ତି, ପ୍ରିଭିୟସ୍ରେ ଆପଣଙ୍କୁ ଦେଇଥିଲା OSSC। ଦେନ୍ ଏଠିରେ ଆଉ ଗୋଟେ ହେଲା ଯେ PTର ଆମର କ'ଣ ଅଛି ନା ଏକ୍ସ ସର୍ଭିସମ୍ୟାନ୍ ସ୍ପେଶାଲ୍ କ୍ୟାଟାଗୋରୀ, ଯେଉଁ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ଏମାନଙ୍କୁ ମଧ୍ୟ ପୋଷ୍ଟ ଦେଇଛି। ତ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କୁ 20ଟି ଦେଇଛି ଆଉ ସ୍ପୋର୍ଟସ୍ ପର୍ସନ୍ ମାନଙ୍କୁ 7ଟି ଦେଇଛି, ଓମେନ୍ସ 3ଟି ଦେଇଛି। ତ ଏଇଟା ଗୋଟେ ଏକ୍ସଟ୍ରା ଦେଇଛି। ଦେନ୍ ଦେଖିବା, ନେକ୍ସଟ ଆଡ଼କୁ ଯିବା। ସୋ ନେକ୍ସଟ ଆଡ଼କୁ ଯିବା ପୂର୍ବରୁ ଏଠି ଦେଖନ୍ତୁ, ଆଉ ବହୁତ ସାରା ଦେଇଛି, ତ ଆପଣମାନେ ରିଡ଼୍ କରିପାରିବେ।
ତ ସମସ୍ତେ ପ୍ରାୟ ଜାଣିଛନ୍ତି, କିନ୍ତୁ ଯେଉଁଟା ଡାଉଟ୍ ଅଛି, ଯେଉଁଟା ବହୁତ ସାରା ଆସୁଛି, ଆପଣଙ୍କର ମେସେଜ୍ ଆସୁଛି, ତ ସେଇଟା ହିଁ ଆମେ ଦେଖିବା, ସବୁକିଛି ଜାଣିବା। ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଏଇଟା ତ ସମସ୍ତେ ଜାଣିଥିବେ। ଏ ସିଟିଜନ୍ ଅଫ୍ ଇଣ୍ଡିଆର ହୋଇଥିବା ଦରକାର, ଦେନ୍ ଗୁଡ୍ କ୍ୟାରେକ୍ଟର, ତ ଏଇଟା ସମସ୍ତେ ଜାଣିଛନ୍ତି। ଦେନ୍ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍, ୟାନି କି ପିଇଟିରେ ଆପ୍ଲାଏ କରିବା ପାଇଁ କେଉଁ କ୍ୱାଲିଫିକେସନ୍ ଥିବା ଜରୁରୀ ଅଟେ, କେଉଁ କେଉଁଟା, ତ ଏଠିରେ ଆପଣଙ୍କୁ ଦେଇଛି। ତ ଲାଷ୍ଟକୁ ଯିବା। ଲାଷ୍ଟରେ ଦେଇଛି ଆପଣଙ୍କ ଫିଜିକାଲ୍ ଏଜୁକେସନ୍ର। ତ ସେଠିରେ ଆପଣଙ୍କୁ ଦେଇଛି କିଏ କିଏ ଆପ୍ଲାଏ କରିପାରିବେ। ତ ହିନ୍ଦୀ ଗଲା, ଦେନ୍ ଉର୍ଦ୍ଦୁ ଆସିଲା, ଦେନ୍ ଫିଜିକାଲର ଆସିଲା। ତ 8 ନମ୍ବରରେ ଏଠିରେ ଦେଖିପାରୁଥିବେ, +2 or its equivalent examination for recognized institute and ଦେଖନ୍ତୁ, CPEd, DPEd, BPEd, MPEd from a recognized board or university। ୟାନି କି ଯେଉଁମାନେ CPEd କରିଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ, ଯେଉଁମାନେ DPEd କରିଛନ୍ତି ସେମାନେ ବି, ଯେଉଁମାନେ BPEd କରିଛନ୍ତି, ଯେଉଁମାନେ MPEd କରିଛନ୍ତି। ଏଇ ଯେଉଁ ଚାରୋଟି ଅଛି କୋର୍ସ, ଏଇ କୋର୍ସ ଯେଉଁମାନେ କରିଛନ୍ତି, ପ୍ଲସ୍ ଆପଣଙ୍କୁ OSSTET clear କରିଥିବା ଜରୁରୀ ଅଟେ। ତ ଆଉ ଗୋଟେ ମଧ୍ୟ ପଏଣ୍ଟ ଆସିଛି କି ଆମେ ବିନା OSSTETରେ ଆପ୍ଲାଏ କରିପାରିବୁ କି ନାହିଁ। ତ ସେଇଟା ମୁଁ ଆଗକୁ କହିବି, ଆପଣ କ୍ଲିୟର ହିସାବରେ ଦେଖନ୍ତୁ। ଦେଖନ୍ତୁ, CPEd, BPEd, DPEd, MPEd ଏମାନେ ସବୁ ଆପ୍ଲାଏ କରିପାରିବେ। ତ ଯେଉଁମାନେ OSSTET qualify କରିନାହାନ୍ତି, ସେମାନେ କେମିତି କରିବେ? ସେମାନେ ଆପ୍ଲାଏ କରିପାରିବେ କି ନାହିଁ? ତ ନେକ୍ସଟରେ ଆପଣଙ୍କୁ ଦେଇଛି, ଏଠିରେ ଆପଣଙ୍କୁ ଦେଇଛି ଏପିଆର୍ ହେଇକି ଆପଣ OSSTET ଦେଇପାରିବେ। ସୋ ଆପଣଙ୍କର ବହୁତ ସାରା ମେସେଜ୍ ମଧ୍ୟ ରହୁଛି କି OSSTET next କେବେ ଆସିବ, OSSTET next କେବେ ଆସିବ, 2024ର ଆସିନି। ତ ଏଠିରେ ଆପଣଙ୍କୁ ଦେଇଛି, provide that candidate who will appear have appeared the OSSTET 2024 can also apply and appear to competitive exam to be conducted for this recruitment, provide the produce the OSSTET pass certificate at the time of verification। ୟାନି କି ଆପଣଙ୍କର ଭେରିଫିକେସନ୍ ଟାଇମ୍ରେ ହିଁ ଆପଣଙ୍କୁ ସାର୍ଟିଫିକେଟ୍ ଦରକାର OSSTETର। ଏ ଯେଉଁ LTRଟି ଅଛି, LTR post ପାଇଁ ଆପଣ ଏପିଆର୍ରେ ଆପଣ ଦେଇପାରିବେ ଏକ୍ଜାମ୍। ତ ଯଦି ଆପଣଙ୍କୁ ଏଠିରେ ଦେଉଛି କି ଏପିଆର୍ରେ ଆପଣମାନେ ଆପ୍ଲାଏ କରିପାରିବେ ବୋଲି, ତାହେଲେ OSSTET କାହିଁକି ଆସିବନି? ତ ଏଇ ଯେଉଁ ଅନଲାଇନ୍ଟା ଅଛି, ଲାଷ୍ଟ ଡେଟ୍ ପୂର୍ବରୁ OSSTETର ମଧ୍ୟ ଅନଲାଇନ୍ ଆସିଯିବ। ଯଦି ଅନଲାଇନ୍ ଆସିବ, ତାହେଲେ ଯାଇ ଆପଣ ଏପିଆର୍ରେ ଆପ୍ଲାଏ କରିପାରିବେ। ତ ସେଇଥିପାଇଁ କହୁଛି କି OSSTETଟା LTRର ଲାଷ୍ଟ ଡେଟ୍ ପୂର୍ବରୁ ଆସିଯିବ। ତ LTRର ଲାଷ୍ଟ ଡେଟ୍ ପୂର୍ବରୁ ଆସିଲେ ହିଁ ଆପଣ ଏପିଆର୍ରେ LTR ପୋଷ୍ଟଟି ଆପ୍ଲାଏ କରିପାରିବେ। ଦେନ୍ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ଏଜ୍ ଲିମିଟ୍ ତ ଆପଣ ଦେଖିଥିଲେ, ମୁଁ ଆଗରୁ କହିଛି। ଦେନ୍ ଆଉ କ'ଣ ଅଛି? ସୋ ଏଠିରେ ଆପଣଙ୍କର ଗୋଟେ ଡାଉଟ୍ ହେଉଛି କି ପ୍ରିଲିମ୍ ଅଛି, ମେନ୍ ଅଛି, ଦୁଇଟି ଏକ୍ଜାମ୍ ଅଛି। ପ୍ରିଲିମ୍ ହେଉଛି 100 ମାର୍କର ହେବ, ମେନ୍ ହେବ 150 ମାର୍କର ହେବ। ତ କେଉଁମାନଙ୍କର ପ୍ରିଲିମ୍ ହେବ? ଆମ ଫିଜିକାଲ୍ ଏଜୁକେସନ୍ PET ପିଲାମାନଙ୍କର ହେବ କି ନାହିଁ? ତ ଏଠିରେ ଆପଣଙ୍କୁ ଡିଟେଲ୍ସରେ ଦେଇଛି କି 5 times the number of candidate, ୟାନି କି ଟୋଟାଲ୍ ପୋଷ୍ଟ ଯେତେ ଅଛି ଇଣ୍ଟୁ 5 ଟାଇମ୍, ୟାନି କି ଆପଣଙ୍କର 681ଟି ଅଛି ଆଣ୍ଡ 5 ଯଦି ଦେଖିବା, ତାହେଲେ କେତେ ହେଉଛି? 3405 ହେଉଛି। 3405ରୁ ଯଦି ଅଧିକା ପିଲା ଆପ୍ଲାଏ କରିବେ, 3405ରୁ ଯଦି ଅଧିକା ପିଲା ଆପ୍ଲାଏ କରିବେ, ତାହେଲେ ପ୍ରିଲିମ୍ ହେବ। ଦେନ୍ 3400 ପିଲାରୁ କମ୍ ପିଲା ଆପ୍ଲାଏ କରିବେ, ତାହେଲେ ଏଇଟା ହେବ ନାହିଁ। ତ ଏଠିରେ ଆଉ ମଧ୍ୟ ଅଛି, ଯେଉଁ ଭ୍ୟାଲିଡ଼ ଆପ୍ଲିକେସନ୍ ହେଇଥିବା ଜରୁରୀ ଅଟେ। ଯେଉଁ 3400ରୁ ଅଧିକା ମନେକର ଆପ୍ଲାଏ କରିଦେଲେ, 4000 ଆପ୍ଲାଏ କରିଦେଲେ, ଯେଉଁଟାକି ଅନଭ୍ୟାଲିଡ଼, ଯେଉଁଟାକି ଭ୍ୟାଲିଡ଼ ହେବ ନାହିଁ, ଯେଉଁଟାକି ମିଷ୍ଟେକ୍ ରହିବ, କରେକ୍ସନ୍ କରିବା ପାଇଁ ରହିବ, ତ ସେଇଟାକୁ ଧରାଯିବ ନାହିଁ। ଯେଉଁଟା ଭ୍ୟାଲିଡ଼ ଆପ୍ଲିକେସନ୍ ରହିବ, ଯେଉଁଟା ଭ୍ୟାଲିଡ଼ ଆପ୍ଲାଏ କରାଯିବ, ରିଜେକ୍ଟ ହୋଇନଥିବ, ତ ସେଇ ଟାଇପ୍ର ହିଁ ଆପଣଙ୍କର 3400ରୁ ଯଦି ପ୍ଲସ୍ ହେଉଛି, ତାହେଲେ ପ୍ରିଲିମ୍ ଏକ୍ଜାମ୍ଟି ହେବ। ତ ପ୍ରିଲିମ୍ ଏକ୍ଜାମ୍ ହେବାର ତ ଯଦି ଆମେ ଦେଖିବା ପ୍ରିଭିୟସ୍ରେ, ତାହେଲେ 3700 ପିଲା ଆପ୍ଲାଏ କରିଥିଲେ SSBରେ। ସେଥିରୁ ଆପଣଙ୍କର 249ଟି ପୋଷ୍ଟ ବାହାରିଥିଲା। ଦେନ୍ OAVSରେ ମଧ୍ୟ ପାଇଥିଲେ 49ଟି ପିଲା। ତ ଓଭରଅଲ୍ ଯଦି ଦେଖିବା, ତାହେଲେ ଏଠିରେ ଦୁଇଟି କୋଶ୍ଚିନ୍ ଆସୁଛି। ଯଦି OSSC ଚାହିଁବ, ତାହେଲେ ପ୍ରିଲିମ୍ ଏକ୍ଜାମ୍ କରିବ, ଯଦି ନ ଚାହିଁବ, ତାହେଲେ ମଧ୍ୟ ଚଳିବ। ଯଦି ଏ ଯେଉଁ ରୁଲ୍ ବାହାର କରିଛି, ଏ ରୁଲ୍ ହିସାବରେ ଯଦି ଦେଖିବା, ତାହେଲେ ପ୍ରିଲିମ୍ ହେବାର ବହୁତ ଚାନ୍ସ ଅଛି, 100% ଚାନ୍ସ ଅଛି। ଆଉ ଯଦି ଚାହିଁବ OSSC, 100, 200, 300, 400 ପିଲାକୁ ଯଦି ଛାଡ଼, ଯଦି ଆମେ କରିବାନି କହିବ, ତାହେଲେ ମଧ୍ୟ ପ୍ରିଲିମ୍ ଏକ୍ଜାମ୍ ହେବ ନାହିଁ। ତ ଏଠିରେ ଦୁଇଟି ଡାଉଟ୍ ରହୁଛି। ସୋ ପ୍ରିଲିମ୍ର ଯେଉଁ ଅଛି, ପ୍ରିଲିମ୍ର ଯଦି ହେଉଛି, ତାହେଲେ ପ୍ରିଲିମ୍ର ଆପଣଙ୍କର ଏକ୍ସଟ୍ରା ସିଲାବସ୍ ମଧ୍ୟ ଅଛି ଆଉ ମେନ୍ର ମଧ୍ୟ ଏକ୍ସଟ୍ରା ସିଲାବସ୍ ଅଛି। ତ ଆପଣମାନେ ବହୁତ ସାରା କମେଣ୍ଟ ମଧ୍ୟ କରିଛନ୍ତି କି ପ୍ରିଲିମ୍ର ସିଲାବସ୍ କେଉଁଟା ଫିଜିକାଲ୍ ଏଜୁକେସନ୍ ପାଇଁ। ମେନ୍ର ଅଲରେଡ଼ି ଅଛି ଆମ ଚ୍ୟାନେଲରେ, ମେନ୍ର ସବୁକିଛି ଅଛି, ଡିଟେଲ୍ସ ଅଛି, ଆପଣଙ୍କର ଭିଡ଼ିଓ ମଧ୍ୟ ଅଛି, ସିଲାବସ୍ ମଧ୍ୟ ଅଛି, ସବୁକିଛି ଅଛି। ଦେନ୍ ଦେଖିବା, ଆଗକୁ ଯିବା। ତ ଆଉ ଯଦି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ କରିପାରିବେ। ତ ଏଠିରେ ଦେଖନ୍ତୁ, ଆପଣଙ୍କର ମାଇନସ୍ ମାର୍କିଂ ମଧ୍ୟ ଅଛି, 1 ମାର୍କ, 0.25 ମାର୍କର ମାଇନସ୍ ମାର୍କିଂ ଅଛି, ୟାନି କି ଆପଣଙ୍କର ଚାରୋଟି କୋଶ୍ଚିନ୍ ଭୁଲ ହେଉଛି, ତାହେଲେ 1 ମାର୍କ କଟିଯିବ। ତ ଏଠିରେ ଠିକ୍ ଅଛି। ଦେନ୍ ଏଠିରେ ଆପଣଙ୍କୁ ଦେଇଛି ଯେଉଁ ପ୍ରିଲିମ୍ ଏକ୍ଜାମ୍ ହେବ, ସିଲାବସ୍ କ'ଣ କ'ଣ ରହିଛି ପିଇଟି ପାଇଁ। ପିଇଟିରେ ଯଦି ପ୍ରିଲିମ୍ ଏକ୍ଜାମ୍ ହେଉଛି, ତାହେଲେ ତା'ର ସିଲାବସ୍ଟି କ'ଣ ରହିବ ନା ଜିଏସ୍ ରହିବ, ଆରିଥମେଟିକ୍ ରହିବ, ରିଜନିଂ ରହିବ, କମ୍ପ୍ୟୁଟର ରହିବ, current affair of national and international importance। ଆଉ ଏଇଟା ଆପଣମାନେ ଓଡ଼ିଶାର ମଧ୍ୟ ଦେଖିବେ ଟିକେ ଠିକ୍ ହିସାବରେ, କାହିଁକିନା ଓଡ଼ିଶାର ମଧ୍ୟ ଆସିବ। ତ ଯଦି ପ୍ରିଲିମ୍ ହେଉଛି ତାହେଲେ ତ ଏବେ ଜଣାପଡ଼ିବନି ପ୍ରିଲିମ୍ ହେବ କି ନାହିଁ, ଆପ୍ଲାଏ ସରିବା ପରେ ହିଁ ଜଣାପଡ଼ିବ ପ୍ରିଲିମ୍ ହେବ କି ନାହିଁ। ତ ଆପଣ ଦୁଇ ଆଡ଼େ ବୋଥ୍ ମ୍ୟାନେଜ୍ କରିକି ଏବେ ପଢ଼ାପଢ଼ି ଚାଲିଥାଉ। ଦେନ୍ ଆପ୍ଲାଏ ପରେ ହିଁ କ୍ଲିଅରଲି ଜଣାପଡ଼ିବ କି ଆକ୍ଚୁଆଲି ପ୍ରିଲିମ୍ ହେବ କି ନାହିଁ ବୋଲି। ଦେନ୍ ଦେଖିବା, ନେକ୍ସଟ ଆଡ଼କୁ ଯିବା। ସୋ ନେକ୍ସଟ ଅଛି, ନେକ୍ସଟ ରହୁଛି ଅନଲାଇନ୍ ଆପ୍ଲିକେସନ୍ ଫର୍ମ, ୟାନି କି ଆପଣମାନେ ଅନଲାଇନ୍ ଯେଉଁ କରିବେ, ଅନଲାଇନ୍ ଟାଇମ୍ରେ କେଉଁ କେଉଁଟା ଆପଣଙ୍କୁ ଡକୁମେଣ୍ଟ ରିକ୍ୱାରମେଣ୍ଟ ହେବ, କେଉଁ କେଉଁଟା ଦରକାର ହେବ। ତ ଫାର୍ଷ୍ଟରେ ଦେଇଛି ଆପଣଙ୍କୁ ଇମେଲ୍ ID ଆଉ ମୋବାଇଲ୍ ନମ୍ବର, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେନ୍ ଆପଣଙ୍କ ରିସେଣ୍ଟ ଯେଉଁ ଅଛି ଫଟୋ ଅଛି JPG ଫର୍ମାଟ୍ରେ, ଯେଉଁଟାକି ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ, ପାସପୋର୍ଟ ସାଇଜ୍ ଫଟୋ, ଯେଉଁଟାକି 20 କେବିରୁ 100 କେବି ହେଇଥିବା ଜରୁରୀ ଅଟେ। ଦେନ୍ ଅଛି ସିଗ୍ନେଚର୍ ଆଉ ଲେଫ୍ଟ କିମ୍ବା ରାଇଟ୍ ଥମ୍ସ, ଯେଉଁଟାକି ଆପଣ ଅପଲୋଡ଼ କରିବେ ହେଲା। ତ ଏଠିରେ ଆପଣଙ୍କୁ ଦେଇଛି scan PDF format range of 100 to 500 KB। ଏଇଟା ସବୁ ଆପଣ ନିଜେ କରୁଛନ୍ତି ତାହେଲେ ଟିକେ ଧ୍ୟାନ ଦେବାକୁ ପଡ଼ିବ, ନହେଲେ ଆପଣ ଯଦି କମ୍ପ୍ୟୁଟର ସେଣ୍ଟରରେ କରୁଛନ୍ତି ତାହେଲେ ସେମାନେ ଆରାମସେ ଏଇଟା ସବୁକିଛି ଜାଣିଯିବେ। ତ ବେଶୀ କିଛି ଏଥିରେ ଦରକାର ପଡ଼େନି। ସୋ ଆପଣମାନେ ମୋବାଇଲ ନମ୍ବର, ଇମେଲ୍ ID ଆଉ ଥମ୍ ପ୍ରିଣ୍ଟସ୍ ଆଉ ଗୋଟେ ହେଲା ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ, ଏସବୁ ଜରୁରୀ ଅଟେ ଅନଲାଇନ୍ ଟାଇମ୍ରେ ଫାଷ୍ଟ ଯେଉଁ ଆପ୍ଲାଏ କରିବେ ସେଇ ଟାଇମ୍ରେ। ଆଉ ବାକି କିଛି ଦରକାର ନାହିଁ, ବାସ୍ ସେତିକିରେ ହେଇଯିବ। ଆଉ ଯେଉଁ ଆପଣଙ୍କର ଡକୁମେଣ୍ଟ ଗୁଡ଼ାକ ଅଛି, ଯେଉଁ ଆପଣଙ୍କର ସାର୍ଟିଫିକେଟ୍ ଅଛି, ତ ତା'ର ନମ୍ବର ମାନେ ଲାଗିବ, ଆଉ କିଛି ଲାଗିବନି। ଯେଉଁ ଆପଣ OSSTET qualify କରୁଛନ୍ତି, ତ ସେଠିର ତା'ର ନମ୍ବର ଲାଗିବ OSSTର। ଦେନ୍ ମାର୍କସିଟ୍ ଦରକାର, ଯେଉଁ ଆପଣଙ୍କର ଟ୍ରେନିଂର ମାର୍କସିଟ୍ ନମ୍ବର ଆଉ ଆପଣ କେତେ ପରସେଣ୍ଟେଜ୍, କେତେ ଆପଣଙ୍କ ମାର୍କ ଆଣିଛନ୍ତି, ସେସବୁ ଟିକେ ଦରକାର ହେବ। ତ ଆପଣ ହାର୍ଡ଼ କପି ଧରିକି ଯିବେ କମ୍ପ୍ୟୁଟର ସେଣ୍ଟରକୁ, ସେଠିରେ ଅନଲାଇନ୍ କରିଦେବେ। ତ ଏଠିରେ ଆପଣଙ୍କ ଆଉ ଗୋଟେ ଡାଉଟ୍ ହେଉଛି କି କାଷ୍ଟ ସାର୍ଟିଫିକେଟ୍ ଉପରେ। ତ ଏଠିରେ ଆପଣଙ୍କୁ କ'ଣ ଦେଇଛି, 1 ଇୟର୍ ଲେଖିଛି। ତ ଏଇଟା ଏଇ ଯେଉଁ 1 ଇୟର୍ଟା ଅଛି, ଏଇଟା କାହା ପାଇଁ? ତ ଏଠିରେ ଆପଣଙ୍କୁ ଦେଇଛି, କ୍ଲିୟର ହିସାବରେ ମେନସନ୍ କରିଛି, caste certificate issue by the competent authority through online for the purpose of employment service in ST, SC and SEBC candidate only। UR ପାଇଁ ନୁହେଁ, SC, ST and SEBC candidate only। SEBC category candidate must submitted photo copy of a valid SEBC certificate issued by the competent authority, which must be within 1 year closing date of online application। जो LTR post ବାହାରିଛି, ତାର କ୍ଲୋଜିଂ, ଅନଲାଇନ୍ ଆପ୍ଲିକେସନ୍ କ୍ଲୋଜିଂ ହେବା ପୂର୍ବରୁ ଆପଣଙ୍କ 1 ଇୟର୍ ହେଇଥିବା ଜରୁରୀ ଅଟେ। ତ ଯେଉଁମାନେ SEBC ଅଛନ୍ତି, ତ ଅନଲାଇନ୍ ଥ୍ରୁରେ ଯେଉଁମାନେ କରିନାହାନ୍ତି, ଅନଲାଇନ୍ ଥ୍ରୁରେ କରିଛନ୍ତି କିମ୍ବା ଆପଣଙ୍କର 1 ଇୟର୍ରୁ ଅଧିକା ହେଇଯାଉଛି, ୟାନି କି ଆପଣଙ୍କର 2022ରେ, 2022ର ଅଛି, 2022ର SEBC certificate ଅଛି, ତାହେଲେ ଭ୍ୟାଲିଡ଼ ହେବ ନାହିଁ। ତ ଆପଣ ଯାଇକି ଅନଲାଇନ୍ କରିଦେବେ, 7 ଦିନ ମଧ୍ୟରେ ଆପଣଙ୍କର ଆସିଯିବ। 7 ଡେରେ ଆପଣଙ୍କର SEBC ସାର୍ଟିଫିକେଟ୍ଟା ଆସିଯିବ। ତ SEBC certificate ପାଇଁ କ'ଣ କ'ଣ ଡକୁମେଣ୍ଟ ଅଛି, ଆପଣ ଯେଉଁ କମ୍ପ୍ୟୁଟର ଦୋକାନ ଯିବେ ସେଠି କହିଦେବ ଆପଣଙ୍କର 10th marksheet, ଦେନ୍ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ, ଯାହା ଯାହା ବି ଲାଗୁଛି ସେ କହିଦେଉଛି। ତ ଆପଣ କମ୍ପ୍ୟୁଟର ସେଣ୍ଟରକୁ ଯିବେ, ଜଣାପଡ଼ିଯିବ।
ତ ଏଠିରେ ଆପଣଙ୍କୁ ୱାନ୍ ଇୟର୍ ମାଗିଛି। ତ ଯେଉଁମାନେ ଆଗ ହେଉଥିଲା, ଅଫଲାଇନ୍ ରହୁଥିଲା, ଆପଣ ଫିଜିକାଲି ଯାଇକି ଆପଣ ସାର୍ଟିଫିକେଟ୍ ଇସ୍ୟୁ କରିବାକୁ ପଡ଼ୁଥିଲା, ତ ସେଇଟା ମଧ୍ୟ କାମରେ ଆସିବନି। ଯେଉଁମାନେ ଅନଲାଇନ୍ କରୁଛନ୍ତି, ସେମାନଙ୍କର ୱାନ୍ ଇୟର୍ ପ୍ଲସ୍ ହେଇଯାଇଛି, ସେମାନଙ୍କର ମଧ୍ୟ କାମରେ ଆସିବନି। ଯେଉଁମାନଙ୍କର ୱାନ୍ ଇୟର୍ରୁ ଅଧିକା ହେଇଯାଉଛି, ସେମାନେ ନ୍ୟୁ ହିସାବରେ ଆପଣ ଆପ୍ଲାଏ କରିଦିଅନ୍ତୁ, SCB certificate create କରିଦିଅନ୍ତୁ, ବନେଇ ଦିଅନ୍ତୁ। ତ ଏଇଟା ଆପଣଙ୍କର ଏବେ ଲାଗିବନି ଆପ୍ଲାଏ ଟାଇମ୍ରେ, ଏଇଟା ଆପଣଙ୍କର ଭେରିଫିକେସନ୍ ଟାଇମ୍ରେ ହିଁ ଲାଗିଥାଏ। ତ ତାହା ବୋଲି ଆପଣ କ୍ରିଏଟ୍ କରିବେନି କି, ତ ଆପଣ ଯାଇକି ଆଗରୁ ଆଡ଼ଭାନ୍ସରେ ଆପଣ ବନେଇ ଦିଅନ୍ତୁ। ଦେନ୍ ଫିଜିକାଲ୍ ଏଜୁକେସନ୍ର ମେନ୍ ଏକ୍ଜାମ୍, ମେନ୍ ଏକ୍ଜାମ୍ର ତା'ର ସିଲାବସ୍ କ'ଣ ରହୁଛି? ତ ଏଠିରେ ଆପଣଙ୍କୁ ସିଲାବସ୍ କ'ଣ ଦେଇଛି ଦେଖନ୍ତୁ। Syllabus for the pedagogy evaluation for all post except PT। Except PT ୟାନି କି ଏଇଟା ଆମର ନୁହେଁ, ହେଲା। ଏଠିରେ ଯେଉଁ ଦେଇଛି ଆପଣଙ୍କର ଲର୍ଣ୍ଣିଂ ପ୍ରୋସେସ୍, ଅର୍ଗାନାଇଜିଂ ଲର୍ଣ୍ଣିଂ, ଏଇସବୁ ହେଉଛି ଆମର ନୁହେଁ ଫିଜିକାଲ୍ ପିଲାଙ୍କ ପାଇଁ। ତ ଏଠିରେ ଆପଣଙ୍କୁ ଦେଇଛି for the post of PT। ତ ଏଇଟା ହେଉଛି ଆପଣଙ୍କର ପେଡାଗୋଜି ପ୍ଲାନିଂ ଆଣ୍ଡ ଇଭାଲୁଏସନ୍। ପେଡାଗୋଜିରେ ଅଛି ଟିଚିଂ ଟେକ୍ନିକ୍ ଅଛି, important device, method of teaching ଅଛି, then whole part whole method ଅଛି, ଡିଫରେନ୍ସ ବିଟୱିନ୍ ଟିଚିଂ ମେଥଡ଼ ଅଛି। ଯେଉଁଟା ଆପଣଙ୍କର SSDରେ ଥିଲା, ଯେଉଁଟା ସିଲାବସ୍ ଫିଜିକାଲ୍ ଏଜୁକେସନ୍ର ପୁରା ସେମ୍ ଟୁ ସେମ୍ ଅଛି ଏଠିରେ ମଧ୍ୟ, ହେଲା। RSTରେ ମଧ୍ୟ ସେମ୍ ଟୁ ସେମ୍ ଥିଲା। ତ ଏଇଟା ଏଇ ଯେଉଁ ସିଲାବସ୍ଟି ଅଛି ଫିଜିକାଲ୍ ଏଜୁକେସନ୍, ଟୋଟାଲ୍ ଆପଣଙ୍କର କପି ପେଷ୍ଟ ହେଇ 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 ଆସୁଛି। ତ ଏଠିରେ କିଛି ଚେଞ୍ଜେସ୍ ହେଇନାହିଁ। ତ ଆପଣ ଇଆଡ଼େ ସିଆଡ଼େ ଦେଖିବା କିଛି ଜରୁରୀ ନୁହେଁ। ତ ପେପର୍ 1 ଅଛି, ପେପର୍ 2 ଅଛି, ଯେଉଁଟାକି ଆପଣ CST ଦେଇଥିଲେ 2021 ମସିହାରେ, ସେମ୍ ଅଛି। ତ ପେପର୍ 1 ହେବାର ଚାନ୍ସ ଅଛି, ବଟ୍ ଆପ୍ଲାଏ ସରିଲେ ହିଁ ଜଣାପଡ଼ିବ ପେପର୍ 1 ହେବ ନା ନାହିଁ। ତ ଆପଣଙ୍କୁ ଫିଜିକାଲ୍ ଏଜୁକେସନ୍ର ମୁଁ ଦେଖାଇ ଦେଉଛି, ଯେଉଁଟାକି ଆପଣଙ୍କର କପି ପେଷ୍ଟ ହେଇ ଆସୁଛି। ତ ଏଇଟା ଯେଉଁ ଅଛି ଆମର ଟେଲିଗ୍ରାମରେ ଅଲରେଡ଼ି ଆଭେଲେବୁଲ୍ ଅଛି ବହୁତ ଦିନ ହେଲା। ଯେଉଁ SSD ଟାଇମ୍ରେ ମଧ୍ୟ ମୁଁ ସେମିତି ଭିଡ଼ିଓ କରିଥିଲି ଆଉ ଦେଇଥିଲି, ଫେର୍ ବି ଆପଣମାନେ ମେସେଜ୍ କରୁଛନ୍ତି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି କି ଫିଜିକାଲ୍ ଏଜୁକେସନ୍ର ଯେଉଁ ଅଛି ଆପଣଙ୍କର ସିଲାବସ୍ଟି କ'ଣ କ'ଣ ଅଛି। ସୋ ଏଠିରେ ଆପଣମାନେ ଦେଖିପାରୁଥିବେ କି ଫିଜିକାଲ୍ ଏଜୁକେସନ୍ର ସିଲାବସ୍ ଅଲରେଡ଼ି ଆସିଯାଇଛି। ତ ଆଉ ଜଣେ ମୋତେ ମେସେଜ୍ କରିଥିଲେ କାଲି କି ଫିଜିକାଲ୍ ଏଜୁକେସନ୍ର ମେନ୍ ଏକ୍ଜାମ୍ରେ କେତେ ମାର୍କର ଆସିବ ବୋଲି। ତ ଏଠିରେ ଦେଖନ୍ତୁ, 130 ମାର୍କ ଦେଇଛି। ତ 130 ମାର୍କର ହିଁ ଆସିବ ମେନ୍ ଏକ୍ଜାମ୍ରେ ଫିଜିକାଲ୍ ଏଜୁକେସନ୍ର, ଆଉ 20 ମାର୍କ ଆସିବ ପେଡାଗୋଜିର ଆସିବ 20 ମାର୍କ। ତ ଯେଉଁ ଫାର୍ଷ୍ଟ ୟୁନିଟ୍ ଅଛି, Principle and History of Physical Education, ତ ଏଇଟା ପ୍ରିଭିୟସ୍ରେ ମଧ୍ୟ ଥିଲା, SSD ଟାଇମ୍ରେ, RST ଟାଇମ୍ରେ ମଧ୍ୟ ଥିଲା। ଯେତେ ବି ଆମର ପୋଷ୍ଟ ଆସୁଛି, ଗଭର୍ଣ୍ଣମେଣ୍ଟ ପୋଷ୍ଟ ଆସିଥିଲା ପ୍ରିଭିୟସ୍ ମାନଙ୍କରେ, ସମସ୍ତଙ୍କର ପୁରା ସେମ୍ ଅଛି, କପି ପେଷ୍ଟ ଅଛି। ତ ୟାର ଓଡ଼ିଆ ମିଡ଼ିୟମରେ ଯଦି ଦରକାର, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠି ଯାଇକି ବାଇ କରିପାରିବେ। ଥିଓରି ଅଛି। ଆଉ ୟାର ଇଂଲିଶ ମିଡ଼ିୟମରେ ମଧ୍ୟ ଅଛି, ଡିସ୍କ୍ରିପ୍ସନ୍ରେ ହିଁ ଲିଙ୍କ୍ ଅଛି। ଇଂଲିଶ ମିଡ଼ିୟମରେ ଥିଓରି ଅଛି, ଥିଓରି ଅଛି ଇଂଲିଶ ମିଡ଼ିୟମରେ। ଏଇ ଯେଉଁ ଅଛି ଆପଣଙ୍କର ଛଅଟି ୟୁନିଟ୍ ଅଛି, ଛଅଟି ଚାପ୍ଟର ଅଛି ଆପଣଙ୍କର ଫିଜିକାଲ୍ ଏଜୁକେସନ୍ର, ସବୁର ଓଡ଼ିଆ ଆଣ୍ଡ ଇଂଲିଶ ବୋଥ୍ ଲାଙ୍ଗୁଏଜ୍ରେ ଅଛି ଆପଣଙ୍କର ଥିଓରି। ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ଆଉ ଏଇ ଯେଉଁ PDF ଦେଖୁଛନ୍ତି, ଏଇଟା ଯଦି ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ଅଛି, ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ। ମୁଁ ଏଇଟା ମଧ୍ୟ ପ୍ରୋଭାଇଡ଼ କରିଦେବି, ଏଇଟା ଅଲରେଡ଼ି ଅଛି ଟେଲିଗ୍ରାମ ଚ୍ୟାନେଲ୍ରେ। ଆଉ MCQ ଯଦି ଦରକାର, MCQ plus English ମିଡ଼ିୟମରେ ଥିଓରି, ତାହେଲେ ଆମ ନମ୍ବର ଯେଉଁ ଦିଆହେଇଥିଲା, ସେ ନମ୍ବରରେ ଆପଣମାନେ ହ୍ୱାଟ୍ସଅପ୍ କରିକି ପାଇପାରିବେ MCQ with theory. MCQ ବହୁତ ସାରା, ମିନିମମ୍ 10K+ ଆପଣଙ୍କର MCQ ମିଳିଯିବ ସେଠିରେ। ଆଉ ଏଠିରେ ଯେଉଁ ଆପଣଙ୍କର ଅଛି ସବୁକିଛି ଅଲମ୍ପିକ୍ ଆଣ୍ଡ ଏସିଆନ୍ ଗେମ୍, ତ ଏସବୁ ଆମର ଭିଡ଼ିଓ ଅଲରେଡ଼ି ଅଛି, ବହୁତ ସାରା ଭିଡ଼ିଓ ଅଛି। ତ ଆପଣମାନେ ଯାଇକି ଚେକ୍ ଆଉଟ୍ ମଧ୍ୟ କରିପାରିବେ। NCC, JRC, SGFI, ତ ବହୁତ ସାରା ଯେତେ ବି ଆପଣଙ୍କର ଫିଜିକାଲ୍ ଏଜୁକେସନ୍ ରିଲେଟେଡ଼୍ ଅଛି, ସବୁକିଛି ଆମ ଚ୍ୟାନେଲ୍ରେ ଆଭେଲେବୁଲ୍ ଅଛି। ତ ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ। ପ୍ଲେଲିଷ୍ଟ ମଧ୍ୟ କ୍ରିଏଟ୍ କରିଦିଆହେଇଛି, ପ୍ଲେଲିଷ୍ଟକୁ ଯାଇକି ମଧ୍ୟ ଚେକ୍ ଆଉଟ୍ କରିପାରିବେ। ସୋ ଏ ଥିଲା ଛୋଟିଆ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ହଁ, ଫିଜିକାଲ୍ ଏଜୁକେସନ୍ର ଇଂଲିଶ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର, ତାହେଲେ ଆମ ନମ୍ବର ଶୋ ହେଉଥିବ, ସେ ନମ୍ବରରେ ଆପଣମାନେ ହ୍ୱାଟ୍ସଅପ୍ କରିପାରିବେ। ସୋ मिलते हैं अगले वीडियो में, तब तक के लिए टाटा।